ଅନ୍ତର୍ଜାତୀୟ ସ୍ତରରେ ଭାରତୀୟଙ୍କୁ ମିଳିଛି ବଡ଼ ଦାୟିତ୍ୱ। 63 ବର୍ଷୀୟା ଭାରତରେ ଜନ୍ମିତ ଡକ୍ଟର ଆରତୀଙ୍କୁ ଆମେରିକା ସରକାରଙ୍କ ବିଜ୍ଞାନ କ୍ଷେତ୍ରରେ ଗୁରୁ ଦାୟିତ୍ୱ ମିଳିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆରତୀଙ୍କୁ ଏହି ଶୀର୍ଷ ପଦରେ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ନୀତି କାର୍ଯ୍ୟାଳୟ ଓଏସଟିପିର ନିର୍ଦ୍ଦେଶକ ଭାବେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସିନେଟର ମଞ୍ଜୁରୀ ମିଳିବା ପରେ ଡକ୍ଟର ଆରତୀ ପ୍ରଭାକର ଏହି ପଦରେ କାର୍ଯ୍ୟ କରିବା ନେଇ ସୂଚନା ମିଳିଛି। ଏହି ପଦ ସମ୍ଭାଳିବାରେ ଆରତୀ ପ୍ରଥମ ମହିଳା ହେବେ। ତେବେ ଡକ୍ଟର ଆରତୀ ବର୍ତ୍ତମାନର ନିର୍ଦ୍ଦେଶକ ଏରିକ୍ ଲିଣ୍ଡନଙ୍କ ସ୍ଥାନ ନେବେ। 1993 ମସିହାରେ ଡକ୍ଟର ଆରତୀ ବିଲ୍ କ୍ଲିଣ୍ଟନ ପ୍ରଶାସନରେ ମଧ୍ୟ ଗୁରୁ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏନ୍ଆଇଏସ୍ଟିର ପ୍ରମୁଖ ଭାବେ ସେ କାମ କରିସାରିଛନ୍ତି। ସେହିଭଳି ବାରାକ ଓବାମା ପ୍ରଶାସନରେ ଡିଫେନ୍ସ ଆଡଭାନ୍ସ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସିର ମୁଖ୍ୟ ରହିସାରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆରତୀଙ୍କ ଉପରେ ପୂରା ବିଶ୍ୱାସ ରଖି ଏହି ଦାୟିତ୍ୱ ଦେଇଥିବା ସୂଚନା ମିଳିଛି। ବାଇଡେନ ତାଙ୍କ ନାଁ ମନୋନୀତ କରିବା ସହ କହିଛନ୍ତି, ଡକ୍ଟର ପ୍ରଭାକର ହେଉଛନ୍ତି ଜଣେ ବିଚକ୍ଷଣ, ଦକ୍ଷ ଓ ଅତ୍ୟନ୍ତ ସମ୍ମାନୀୟ ପଦାର୍ଥ ବିଜ୍ଞାନୀ। ସେ ଏହି ବିଭାଗ ଦାୟିତ୍ୱର ସହ ନିର୍ବାହ କରିବେ, ସରକାରଙ୍କ ଯୋଜନାର ସଫଳ ରୂପାୟନ କରିବେ। ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାର ଦକ୍ଷତା ରହିଛି ପ୍ରଭାକରଙ୍କ ଭିତରେ ବୋଲି କହିଛନ୍ତି ଜୋ ବାଇଡେନ। ଡକ୍ଟର ଆରତୀ ପ୍ରଭାକର ଭାରତୀୟ ମୂଳର ଆମେରିକୀୟ ବୈଜ୍ଞାନିକ। ଏକ୍ୱିଟ୍ ନାମକ ଗୋଟିଏ ଏନ୍ଜିଓ ସଂସ୍ଥାର ସେ ପ୍ରତିଷ୍ଠାତା ତଥା ସିଇଓ। ଆରତୀଙ୍କ ଜନ୍ମ ଦିଲ୍ଲୀରେ ହୋଇଥିଲା। ଏହାପରେ ସେ ପରିବାର ସହ ଦିଲ୍ଲୀ ଛାଡ଼ି ଆମେରିକା ଚାଲିଯାଇଥିଲେ। ଆମେରିକାର ଟେକ୍ସାସ ସହରରେ ସେ ପାଠପଢ଼ା ଆରମ୍ଭ କରିଥିଲେ। 1984ରେ ସେ କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ପିଏଚ୍ଡି ଶେଷ କରିଥିଲେ। ପରେ ସେ ସଂଘୀୟ ସରକାରରେ କାମ କରିଥିଲେ। 2012 ଜୁଲାଇ 30ରୁ 2017 ଯାଏଁ Doctor Aarti United State Defense and Research Project ଏଜେନ୍ସିର ମୁଖ୍ୟ ପଦରେ କାମ କରିଥିଲେ। ବର୍ତ୍ତମାନ ସେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ହେବାକୁ ଯାଉଛନ୍ତି। ଏହାସହ ସେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଉପରେ ଗଠିତ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ପରିଷଦର ଉପାଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ବାଇଡେନ ମନ୍ତ୍ରିମଣ୍ଡଳର ସେ ସଦସ୍ୟ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ କେବଳ ସିନେଟର ଘୋଷଣା ବାକି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।